ମାଇକିନା ତମମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବାରମ୍ବାର ମୋ ମାଲ ସବୁ ହଡପ କରିଗଲି। ହେଲେ ତମମାନେ ସବୁ କରୁଛ କଣ?
ହଜୁର, ଟେର ଅଛି ନା ସୁରା କରିଛି, ହଠାତ୍ ସେ ମାଇକିନା ଧରି ଆଟାକ୍ କରୁଛି।
ଆଉ ତମମାନେ ଡରି କୁକୁର ପରି ପଳେଇ ଆସୁଛ। ତମ ପାଖରେ କଣ ମେସିନ୍ ଗନ୍ ନାହିଁ? ତାକୁ ଛଇଲ କରିଦେଇ ପାରୁନ? ଲାଜ ଲାଗୁନି ତମମାନଙ୍କ ମୁହଁକୁ? ମୋ ପାଖରେ ଫେରାଦ କରିବା ଆସିଛ?
ଆମା ୟାର ରଞ୍ଜିତ, ମୁଁ ତ ଦେଖୁଛି 2-3 ସାଲ ଭିତରେ ସେ ଔରତ ଆମର କରୋଡ଼ କରୋଡ଼ ରୁପିଆର ମାଲ ଲୁଟ କରି କାଫି ନୁକସାନ ପହଞ୍ଚେଇଲାଣି। ଲେକିନ ମୁଁ ବୁଝି ପାରୁନାହିଁ, ସେ ଔରତ ସାଙ୍ଗରେ ଆମର କିଛି ଦୁଶ୍ମନୀ ନାହିଁ, ଫିର ବି ସେ ସାଲେ ଆମର ପଛରେ ପଡି ରହିଛି କ୍ୟୁଁ?
ଠିକ ଅଛି ଅବଦୁଲ, ଠିକ ଅଛି। ଏଥରକ ମାଲ ଆଣିବାକୁ ମୁଁ ନିଜେ ଯିବି, ନିଜେ। ସେ ତୋଫାନ ରାଣୀ ମୋ ମାଲ କେମିତି ହଡପ କରିବ, କେମିତି?
ନାଇଁ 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 ରଞ୍ଜିତ, ନାଇଁ, ତୁ ତାକୁ ଏତେ ଦୁର୍ବଳ ବୋଲି ଭାବନା। ସେ ବହୁତ ଡେଞ୍ଜର ମାଇକିନା। ତୁ ତା ବିଷୟରେ ଖୋଜ ଖବର ନେ, ତାପରେ ଯାଇ ବୁଝିବା, ବୁଝିଲୁ?
ବୁଝିଲି ଦୋସ୍ତ, ବୁଝିଲି। ଜରୁର ଖବର ନେବି ଆଉ ଦେଖିବି ସେ ମାଇକିନା କେତେ ଦିନ ପୋଷାଲିରେ ଜିତି ଚାଲିଥିବ। ଦିନ ଆସିବ, ଜରୁର ପଶା ଉଲ୍ଟିବ, ଆଉ ସେଦିନ ମୁଁ ଦେଖିବି ତୋଫାନ ରାଣୀ କିଏ।